ଏଇ କେତେ ଦିନ ହେବ ମୁଁ ଡ୍ୟୁଟି ଆସିବା ପରେ ସିଏ ସାଗର ସେ ମୋ ସ୍ତ୍ରୀକି ସସ୍ମିତାକୁ ନେଇ ଫେରାର ହେଇଯାଇଛି। ଅଜଣାତରେ ମୁଁ ଡ୍ୟୁଟି ଗଲା ପରେ ସେ ଘରକୁ ଯା ଆସ କରେ। କରିବା ଭିତରେ ଅନ୍ୟମାନଙ୍କ ଠାରୁ ଶୁଣିବାକୁ ପାଇ ଯେ ତା ସହିତ ସାଗରର ସହିତ ପ୍ରେମ ସମ୍ପର୍କ ଅଛି। ଝିଅଟାକୁ ଘର ଭିତରେ ରଖି ଟଙ୍କା, ସୁନା, ପଇସା ସବୁ ଯାକ ନେଇ ଫେରାର ହେଇଯାଇଛି। କ'ଣ କରିବି? ଏ ଛୋଟ ଝିଅଟାକୁ କେମିତି ମୁଁ ତାକୁ ବୁଝେଇବି? ମାମା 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 ହେଉଛି ସବୁ। ଦିନେ ମୁଁ ଡ୍ୟୁଟିରେ ଆସିବା ପରେ ଦେଖିବି ସାଗର ସହିତ ଭିଡ଼ିଓ କଲ୍ରେ କଥା ହେଉଛି। ନା, ତମ ସ୍ତ୍ରୀକି ତମେ ଠିକ୍ ରଖ, ମୋତେ କାହିଁକି, ମୁଁ କ'ଣ କରିବି? ତାକୁ ସେଠୁ ଗାଳି ଗୁଲଜ କଲା ପରେ ସିଏ ଆଉ କିଛି ଦିନ ଫୋନ୍ କଲାନି। ଏଇ ଶିବାନନ୍ଦ ନାଥ।
କ'ଣ ସମସ୍ୟା ହେଇଛି ଯେ କିଛି ଦିନ ତଳେ ଆପଣ ସ୍ତ୍ରୀ ଛାଡ଼ି, ପିଲାମାନଙ୍କୁ ଛାଡ଼ି କୁଆଡ଼େ ଅନ୍ୟତ୍ର ପଳେଇଗଲେ, କ'ଣ କହିବେ?
8 ବର୍ଷ ହେବ ସସ୍ମିତା ନାମକ ରାଜକନିକା ବ୍ଲକ ଗଜରାଜପୁରରେ ବାହା ହେଇଥିଲି। 3 ବର୍ଷ ହେବ ତାକୁ ଗୁଜୁରାଟ ନେବା ପରେ ବର୍ଷେ ସବୁ ଠିକ୍ଠାକ୍ ଚାଲିଥିଲା। ତାପରେ ସାଗର ପ୍ରସାଦ ଭୋଇ, ତା ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ତା ସହିତ 2 ବର୍ଷ ପ୍ରେମ ସମ୍ପର୍କ ରଖିବା। ମୁଁ ମୋ ଅଜାଣତରେ ମୁଁ ଡ୍ୟୁଟି ଗଲା ପରେ ସେ ଘରକୁ ଯା ଆସ କରେ। କରିବା ଭିତରେ ଅନ୍ୟମାନଙ୍କ ଠାରୁ ଶୁଣିବାକୁ ପାଇ ଯେ ତା ସହିତ ସାଗରର ସହିତ ପ୍ରେମ ସମ୍ପର୍କ ଅଛି। ତାକୁ ପଚାରିବାରୁ ସେ ମାନିବା ନା, କିଏ କହୁଛି, ସେ ମିଛ କହୁଛି। ଦିନେ ମୁଁ ଡ୍ୟୁଟିରେ ଆସିବା ପରେ ଦେଖିବି ସାଗର ସହିତ ଭିଡ଼ିଓ କଲ୍ରେ କଥା ହେଉଛି। ସାଗରକୁ ପଚାରି, ତୁ କାହିଁ ଆମ ଘରକୁ ଫୋନ୍ କାହିଁ କରୁଛୁ? ନା, ତମ ସ୍ତ୍ରୀକି ତମେ ଠିକ୍ ରଖ, ମୋତେ କାହିଁକି, ମୁଁ କ'ଣ କରିବି? ତାକୁ ସେଠୁ ଗାଳି ଗୁଲଜ କଲା ପରେ ସିଏ ଆଉ କିଛି ଦିନ ଫୋନ୍ କଲାନି। ଏଇ କେତେ ଦିନ ହେବ ମୁଁ ଡ୍ୟୁଟି ଆସିବା ପରେ ସିଏ ସାଗର ସେ ମୋ ସ୍ତ୍ରୀକି ସସ୍ମିତାକୁ ନେଇ ଫେରାର ହେଇଯାଇଛି। ଏ ଝିଅଟାକୁ ଘର ଭିତରେ ରଖି ଟଙ୍କା, ସୁନା, ପଇସା ସବୁ ଯାକ ନେଇ ଫେରାର ହେଇଯାଇଛି। କ'ଣ କରିବି? ଏ ଛୋଟ ଝିଅଟାକୁ କେମିତି ମୁଁ ତାକୁ ବୁଝେଇବି? ମାମା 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 ହେଉଛି ସବୁ।
ଅନେକ ସମୟରେ ଖୋଜୁଥିବ, ମାଆକୁ ଖୋଜୁଥିବ।
ସେ ଖୋଜୁଛି ସବୁବେଳେ, ଯେତେବେଳେ ଖୋଜୁଛି ମାମା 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 ହେଉଛି। କ୍ଷୀର ଖାଉଥିଲା ନା ଝିଅଟା, କ'ଣ କରି।
ସନ୍ତାନ ଝିଅ ଆଉ ପୁଅ?
ପୁଅ ତା ମାମୁଁ ଘରେ ଅଛି, 6 ବର୍ଷର ପୁଅଟି ମାମୁଁ ଘରେ ଅଛି ଆଜ୍ଞା।
ଆପଣ ସାତ ଦୀପ ଛୁଇଁ ସାତ ଜନ୍ମ ସାଥୀ ହୋଇ ରହିବା ପାଇଁ ପ୍ରତିଜ୍ଞା କରିଥିଲେ, ହଠାତ୍ କ'ଣ ପାଇଁ ଏମିତି ଛାଡ଼ି ଚାଲିଗଲେ?
ସବୁ ଠିକ୍। ମଝିରେ ଥରେ ବି ଧରା ପଡ଼ିଥିଲା। ମୁଁ ତାକୁ ଠାକୁରଙ୍କ ମନ୍ଦିରରେ ଭୂମି ମାଗିବା, ମୁଁ ତମ ବ୍ୟତୀତ ମୁଁ ଆଉ କାହାକୁ ଅନେଇବିନି, କିଛି କରିବିନି। ଏମିତି ଏତେ କହିବା ପରେ ସିଏ ସାଗରକୁ ବି ମୁଁ କହିଥାଇ, ତୁ କାହିଁ ଫୋନ୍ କରୁଛୁ? ସାଗର ବି କହେ, ନା, ମୁଁ ମୋର ଭାଉଜ ସମାନ, ମୁଁ ଆଉ କେବେ ବି ଏମିତି କରିବିନି। ଦେଖିବାକୁ ତାର ପୁଣି ଧରମ ବାପ ଚନ୍ଦ୍ରକାନ୍ତ ବୋଇ ମହାରାଷ୍ଟ୍ର, ତାକୁ ବି ଧରମ ବାପ ବନେଇଥିଲା। ସିଏ ତାରି ସାହାଯ୍ୟରେ 2 ଜଣ ତାକୁ ନେଇ ଫେରାର ହେଇଯାଇଛି ତାରି ସାହାଯ୍ୟରେ। କ'ଣ କରିବି କୁହନ୍ତୁ ଆଜ୍ଞା?